ଥରେ ଦଶଜଣ ପଣ୍ଡିତ ତୀର୍ଥ ଭ୍ରମଣରେ ବାହାରିଲେ। ସେମାନେ ଗଙ୍ଗା ସ୍ନାନ କରିବାକୁ ଯାଉଥାନ୍ତି। ଗଙ୍ଗା ନଦୀରେ ସ୍ନାନ କଲେ ବହୁ ପୁଣ୍ୟ ଅର୍ଜନ ହେବ ବୋଲି ସେମାନେ ପୁରାଣ ଶାସ୍ତ୍ରରୁ ପଢ଼ିଥାନ୍ତି। ଶେଷରେ ସେମାନେ ଚାଲି ଚାଲି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ତାପରେ ସେମାନେ ଚିନ୍ତା କଲେ, ଆମକୁ ତ ତିନିଥର ବୁଡ଼ ଦେବାକୁ ପଡ଼ିବ। ଆମେ ହେଲୁ 10 ଜଣ, କାଳେ କିଏ କେତେବେଳେ ନଈ ସୁଅରେ ଭାସିଯିବେ ତା କିଛି ଜଣାପଡ଼ିବନି। ତେଣୁ ପରସ୍ପର ହାତ ଧରାଧରି ହୋଇ ପାଣି ଭିତରେ ପଶିଲେ ଆଉ ବୁଡ଼ ପକାଇଲେ। ତାପରେ ପୁଣି ଥରେ ବୁଡ଼ିଲେ। ମାତ୍ର ତୃତୀୟ ଥରକୁ ବୁଡ଼ ଦେଲା ବେଳକୁ ସମସ୍ତେ ହାତ ଛଡ଼ାଛଡ଼ି ହୋଇଯାଇଛନ୍ତି। ତାପରେ ପଣ୍ଡିତମାନେ ବାହାରି ଉପରକୁ ଆସିଲେ। ଏତିକି ବେଳେ ବଡ଼ ପଣ୍ଡିତଙ୍କ ମନେ ପଡ଼ିଗଲା ଯେ ସେମାନେ ବୁଡ଼ ପକାଇଲା ବେଳେ ସେମାନେ ପରସ୍ପର ହାତ ଛଡ଼ାଛଡ଼ି ହୋଇଯାଇଥିଲେ। ଏଣୁ 10 ଜଣ ଯାକ ପଣ୍ଡିତ ନିରାପଦରେ ବୁଡ଼ ଦେଇ ଆସିଛନ୍ତି କି ନାହିଁ ନିଶ୍ଚିତ ହେବାକୁ କହିଲେ, ସମସ୍ତେ ଧାଡ଼ି ହୋଇ ଛିଡ଼ା ହୁଅ, ମୁଁ ପ୍ରଥମେ ଗଣିକି ଦେଖିବି ଆମେ 10 ଜଣ ଠିକ୍ ଅଛନ୍ତି କି ନା। ଏକଥା ଶୁଣି 10 ଜଣ ଯାକ ପଣ୍ଡିତ ଧାଡ଼ି ହୋଇ ଛିଡ଼ା ହୋଇଗଲେ। ବଡ଼ ପଣ୍ଡିତ ଏବେ ଗଣିବା ଆରମ୍ଭ କଲେ। 1, 2, 3, 4, 5, 6, 7, 8, 9। ଆରେ, ଆଉ ଜଣେ ଆମ ଭିତରୁ କୁଆଡ଼େ ଗଲେ? ସେ ନିଶ୍ଚୟ ପାଣି ସୁଅରେ ଭାସି ଯାଇଛନ୍ତି। ଆହା, କି ଦୁର୍ଯୋଗ! ଶେଷରେ ଆମ ଭିତରୁ ଜଣକୁ ହରାଇବାକୁ ପଡ଼ିଲା। ହାୟ ହାୟ! ଆଉ ଜଣେ ପଣ୍ଡିତ ବାହାରି ଆସି କହିଲେ, ଆରେ ରୁହ ରୁହ, ଗଣିବାରେ କିଛି ଭୁଲ ହୋଇଯାଇଥାଇପାରେ। ମୁଁ ଆଉ ଥରେ ଗଣିବି। ସମସ୍ତେ ଧାଡ଼ି ହୋଇ ଛିଡ଼ା ହୁଅ। ପୁଣି ସମସ୍ତେ ଧାଡ଼ି ହୋଇ ଛିଡ଼ା ହେଲେ। ଏବେ ଦ୍ୱିତୀୟ ପଣ୍ଡିତ ଗଣିବାକୁ ଆରମ୍ଭ କଲେ। 1, 2, 3, 4, 5, 6, 7, 8, 9। ଆରେ, ସତରେ ତ ଆମେ ଆସିଥିଲୁ 10 ଜଣ, ଏବେ 9 ଜଣ ଅଛୁ। ସତରେ ଜଣେ କେହି ଆମ ଭିତରୁ ନଈ ସ୍ରୋତରେ ଭାସି ଯାଇଛନ୍ତି। ଏଣୁ ସେମାନେ ସମସ୍ତେ ମିଶି କାନ୍ଦିବାକୁ ଆରମ୍ଭ କଲେ। ସେମାନଙ୍କ ଠାରୁ ଅଳ୍ପ ଦୂରରେ ଗୋଟିଏ ଟୋପିବାଲା ବସି ଏମାନଙ୍କ ନାଟକ ସବୁ ଦେଖୁଥାଏ। ସେ ବୁଝିପାରିଲା ଯେ ଯେଉଁ ପଣ୍ଡିତ ଗଣୁଛନ୍ତି ସେ ନିଜକୁ ଛାଡ଼ି ଅନ୍ୟମାନଙ୍କୁ ଗଣୁଛନ୍ତି, ଏଣୁ ସଂଖ୍ୟା 9 ହେଉଛି। ଏବେ ଟୋପିବାଲା ପଣ୍ଡିତମାନଙ୍କ ପାଖରେ ପହଞ୍ଚିଲା। ଆଚ୍ଛା ଗୋସେଇମାନେ, ମୋତେ ଥରେ ଗଣିବାର ସୁଯୋଗ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଏକଥା ଶୁଣି ପଣ୍ଡିତମାନେ ଭୀଷଣ ରାଗିଗଲେ। ଆରେ ଆରେ, ଆମେ ବହୁତ ଶାସ୍ତ୍ର ଅଧ୍ୟୟନ କରି ପଣ୍ଡିତ ହୋଇଛୁ, ତୁ ଗୋଟିଏ ସାମାନ୍ୟ ଟୋପି ବିକାଳି ଆମକୁ ଗଣା ଶିଖେଇବୁ? ଆଉ ତୋ ଗଣିବାକୁ ଆମେ ସ୍ୱୀକାର କରିବୁ? ଏବେ ଟୋପି ବିକାଳି କହିଲା, ଠିକ୍ ଅଛି, ମୋର ଗଣିବା କିଛି ଦରକାର ନାହିଁ। ଆପଣମାନେ ସମସ୍ତେ ମୋର ଗୋଟିଏ ଗୋଟିଏ ଟୋପି ପିନ୍ଧନ୍ତୁ, ଏହା ଆପଣମାନଙ୍କୁ ଖୁବ୍ ଆରାମ ଲାଗିବ। ପଣ୍ଡିତମାନେ କହିଲେ, ହଁ ହଁ, ଭଲ କଥା। ଏହାପରେ ଟୋପିବାଲା ସମସ୍ତଙ୍କୁ ଗୋଟିଏ ଗୋଟିଏ ଟୋପି ଦେଲା। ସମସ୍ତେ ଟୋପି ପିନ୍ଧିଲେ। ଏହାପରେ ଟୋପି ବିକାଳି କହିଲା, ନିଜର ନିଜର ଟୋପି ଓହ୍ଲାଇ ତଳେ ରଖିଦିଅ। ଏବେ ପଣ୍ଡିତମାନେ ଟୋପି ବିକାଳି କଥା ଅନୁସାରେ ଟୋପି ଓହ୍ଲେଇ ତଳେ ରଖିଦେଲେ। ଟୋପି ବିକାଳି କହିଲା, ଏବେ ଟୋପି ଗୁଡ଼ିକୁ ଗଣିଦିଅ ଯାହାକୁ ଆପଣମାନେ ପିନ୍ଧିଥିଲେ। ଏବେ ପଣ୍ଡିତମାନେ ଜଣ ଜଣ କରି ଟୋପି ଗୁଡ଼ିକୁ ଗଣିବାକୁ ଲାଗିଲେ। 1, 2, 3, 4, 5, 6, 7, 8, 9, 10। ଆରେ ଆରେ, ଠିକ୍ ଅଛି ତ, ଏସବୁକୁ ତ ଆମେ ପିନ୍ଧିଥିଲେ। ଠିକ୍ ତ 10ଟି ଟୋପି ଅଛି, ଅର୍ଥାତ୍ ଆମେ 10 ଜଣ ପଣ୍ଡିତ ଅଛୁ। କେହି ହେଲେ ଗଙ୍ଗା ନଦୀ ସ୍ରୋତରେ ଭାସି ଯାଇନାହାନ୍ତି। ପ୍ରଥମ ପଣ୍ଡିତ ଖୁସି ହୋଇ କହିଲେ, ଏହି ଟୋପିରୁ ଗୋଟିଏ ଗୋଟିଏ ଆମେ ସବୁବେଳେ ପିନ୍ଧିବା ଦରକାର, କାରଣ ଏମିତି ଅସୁବିଧାରେ ପଡ଼ିଲେ ଆମେ ଏହି ଟୋପିକୁ ଆଉ ଥରେ ଗଣିଦେବା। ଆଉ ଜଣେ ପଣ୍ଡିତ କହିଲେ, ହଁ ହଁ, ନିଶ୍ଚୟ, ଚାଲ ଆମେ ସମସ୍ତେ ଏହି ଟୋପିରୁ ଗୋଟିଏ ଗୋଟିଏ କିଣିଦେବା। ଏମିତି କଥାବାର୍ତ୍ତା ହୋଇ ପଣ୍ଡିତମାନେ ସମସ୍ତେ ଗୋଟିଏ ଗୋଟିଏ ଟୋପି କିଣିଦେଲେ। ଟୋପି ବିକାଳି ମୂର୍ଖ ପଣ୍ଡିତମାନଙ୍କୁ ଟୋପି ବିକିଲା ଆଉ ପଇସା ନେଇ ପକେଟରେ ରଖି ଝମଝମ କରି ନିଜ ରାସ୍ତାରେ ଚାଲିଗଲା।